Welcome back to the channel. ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 8:30। ସକାଳୁ ରିୟା ସ୍କୁଲ ଯାଇଛି ହିରି। ଆଉ ଆଜି ପୁରା 12 ଦିନ ପରେ ଆମ ଘରେ ଠାକୁର ପୂଜା ହେଇଛନ୍ତି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଆମର ଛୁତିକିଆ ହେଇଯାଇଛି କହିକି। ଆଉ ଛୁତିକିଆ ହେଲେ 12 ଦିନ ଯାଏଁ ତ ଠାକୁର ପୂଜା ଘରେ କରନ୍ତିନି, ଆଉ ଛୁଆଁ ବରାଯାଏ, ସେଇଟା ଗୋଟେ କ'ଣ। ଆଉ ତ ଆଜି 12 ଦିନ ପରେ ଠାକୁର ପୂଜା କରିଛି। ତ ସେଥିପାଇଁ ମୁଣ୍ଡ ଧୋଇକି ସବୁ ଘର କ୍ଲିନ୍ କଲି, ପୋଛା କଲି, ଆଉ ଯେମିତି ଯାହା କରିବା କଥା ଘରେ ଗଙ୍ଗା ପାଣି ଛିଞ୍ଚିଲି ଆଉ ଠାକୁରଙ୍କୁ ପୂଜା କଲି। ଏବେ ଜଷ୍ଟ ମୁଁ ଆସୁଛି ପୂଜା କରିସାରିକି। ହଜବେଣ୍ଡ ଯାଇଛନ୍ତି ଜିମ୍, ସେ ଝିଅକୁ ଛାଡ଼ିକି ସ୍କୁଲରେ ଜିମ୍ ଯାଉଛନ୍ତି ଆଉ ସିଏ ଜଷ୍ଟ ଏବେ ଆସିକି ପହଞ୍ଚି ବୋଧେ 8:30 ବେଳେ ପଳେଇ ଆସୁଛନ୍ତି। ତାପରେ 9:30ରେ ଝିଅ ଆସିବ, ତ ଆଉ ଗୋଟେ ଘଣ୍ଟା ମାତ୍ର ଟାଇମ୍ ଅଛି। ତ ମୁଁ ଟିକେ ଚା ବସେଇଛି ପିଇବା ପାଇଁ, ଆଉ କାହିଁକିନା ମୁଣ୍ଡ ଯେହେତୁ ଧୋଇକି ଗାଧେଇକି ଆସିଛି, ଟିକେ ଚା ପିଇଦେବି, ବେଟର୍ ଫିଲ୍ କରିବି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ 2 ଦିନ ହେଲା, 2 ଦିନ 3 ଦିନ ହେଲାଣି କିଛି ବି ବ୍ଲଗ୍ ଦେଇନି। ଆମ ପାଖରେ ଭିଡ଼ିଓ ଥିଲା, ବଟ୍ ମୁଁ ଦେଇପାରିନି, କାହିଁକିନା ତାକୁ ଏଡ଼ିଟିଂ ହିଁ କରିନି। ଆଉ ଆକ୍ଚୁଆଲି ମଝିରେ କ'ଣ ହେଇଥିଲା ନା, ଆପଣମାନେ ଫାର୍ଷ୍ଟ ସେ ଭିଡ଼ିଓଟା ଦେଖିବେ, ଏଇ ଭିଡ଼ିଓଟାକୁ ଆପଣ ପଛରେ ଦେଖିବେ, ମାନେ ନେକ୍ସଟ ଭିଡ଼ିଓ ଦେଖିବେ। ତ ଏଇଟା ଫାର୍ଷ୍ଟ ଝିଅର ଦେହ ଖରାପ ଥିଲା, ରିୟାର ଜ୍ୱର ହୋଇଯାଇଥିଲା। ତାର ମଝିରେ ମଝିରେ ସିଜିନ୍ ଚେଞ୍ଜ ହେଲେ ଏମିତି ଦେହ ଖରାପ ହେଇଥାଏ, ଜ୍ୱର ହେଇଥାଏ। ଆଉ ଏବେ ମାନେ ବହୁତ ଜୋରେ ଗରମ ହେଉଛି ଦ୍ୱିପହରେ, ତ ଦ୍ୱିପହରେ କଣ୍ଟିନ୍ୟୁ ପୁରା ଆମର ଏସି ଲାଗୁଛି, ତ ସେଥିପାଇଁ ତାର ଦେହ ମାନେ ଥଣ୍ଡା ହେଇଯାଉଛି, ଦେହ ଖରାପ ହେଇଯାଉଛି। ତ ତାର ଦେହ ଖରାପ ହେଲା, ତାକୁ ନେଇକି ଯାଇଥିଲି ଡକ୍ଟର ପାଖକୁ ଦେଖିବାକୁ, ମେଡ଼ିସିନ ନେଇକି ଆସିଲି। ତ ସେ ଡକ୍ଟର ବହୁତ ହି ଭଲ, ତାଙ୍କ ବିହେଭିଅର, ତାଙ୍କ କଥାବାର୍ତ୍ତା ଆଉ ତାଙ୍କ ମେଡ଼ିସିନ ତ ବହୁତ ଭଲ। ଗୋଟେ ଥର ଖାଇଲେ, ଦୁଇଥର ଖାଇଲେ ମେଡ଼ିସିନ ଆପଣଙ୍କ ଦେହ ଭଲ ହେଇଯିବ। ତ ମେଡ଼ିସିନ ମୁଁ ନେଇ ଆସିଛି, ଏବେ ମୋତେ ଆଉ ଟେନସନ୍ ନାହିଁ 3-4 ମାସ 5 ମାସ ପର୍ଯ୍ୟନ୍ତ କି ମାନେ ମେଡ଼ିସିନ ଯାହା ହେଲେ ମୋ ପାଖରେ ଅଛି, ତ ଆଉ ଟେନସନ୍ ନାହିଁ। ଯଦି କେବେ କ'ଣ ଦେହ ଖରାପ ହେଇଯାଏ ତ ସେଇଟା ମୁଁ ଦେଇଦେବି ତାକୁ। ଆଉ ତାପରେ ମୋର ବି ଦେହ ଖରାପ ହେଇଯାଇଥିଲା, ସେଇ ସେମ୍ ଥଣ୍ଡା ଜ୍ୱର ଆଉ ମୁଣ୍ଡ ବିନ୍ଧା ଏମିତି ସବୁ ହେଇଯାଇଥିଲା। ତ ସେଥିପାଇଁ ମୋ ଦେହ ଖରାପ ଯୋଗୁଁ ମୁଁ ଆଉ ବ୍ଲଗ୍ ଦେଇପାରିଲିନି। ମୋତେ ଭଲ ଲାଗୁନଥିଲା, ମାନେ ମୁଣ୍ଡ ଥଣ୍ଡା, ଆକ୍ଚୁଆଲି ମୋର ଥଣ୍ଡା ଦେହ ଆଉ ମୁଣ୍ଡ ଥଣ୍ଡା ଯୋଗୁଁ ମୁଣ୍ଡ ଫୁଣ୍ଡ ବିନ୍ଧେ ମୋର। ଆଉ ତ ସେଥିପାଇଁ ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା, ବଡି ବି ପୁରା ପେନ୍ ହେଉଥିଲା, ଅଣ୍ଟା ପେନ୍ ହେଉଥିଲା। ଆଉ ସେଥିପାଇଁ ମୁଁ ଆଉ ବ୍ଲଗ୍ ଦେଇପାରୁନି ଆପଣମାନଙ୍କୁ। ତ ଆଜି ମୁଁ ଭାବିଲି କି ଆଜି ସେ ଭିଡ଼ିଓଟାକୁ ଅପଲୋଡ଼ କରିଦେବି ଆଉ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ହେଉଛି ମୋ ଆମ ଭଣଜାର, ମାନେ ମୋର ଜଣେ ଭଣଜା, ତ ସେ ତାଙ୍କର ଆଜି ଜନ୍ମଦିନ। ତ ସେ ଆପଣମାନେ ତାଙ୍କୁ ଦେଖେଇଥିଲି ଆପଣମାନଙ୍କୁ ଡବ୍ଲୁ ତାର ଜନ୍ମଦିନ। ତ ସେଠିକି ମଧ୍ୟ ଆମେମାନେ ଯିବୁ, ତାର ବାର୍ଥଡେ ସେଲିବ୍ରେସନ୍ ହେବ। ତ ଆମର ବାର୍ଥଡେରେ ଆମ ବାପା କରନ୍ତି, ମାନେ ମୋ ଶ୍ୱଶୁର, ଆମ ମୋ ଝିଅର ମାନେ ନାତି ନାତୁଣୀଙ୍କର, ତାଙ୍କ ଦୁଇଟା ନାତି ନାତୁଣୀ, ଗୋଟେ ଭଣଜା ଆଉ ଆମ ଗୋଟେ ହେଉଛି ରିୟା। ଆଉ ତ ତାଙ୍କ ବାର୍ଥଡେରେ ସିଏ ସତ୍ୟନାରାୟଣ ପୂଜା କରନ୍ତି, ଆଉ ମାନେ ସତ୍ୟନାରାୟଣ ପୂଜା କରନ୍ତି। ଆଉ ଏମିତି କିଛି ଅଳ୍ପ 10-15 ଜଣ ଲୋକଙ୍କୁ ମଧ୍ୟ ଭୋଜି, ମାନେ ସାହି ପଡ଼ିଶା ଲୋକଙ୍କୁ ମଧ୍ୟ ଖାଇବାକୁ ଡକାଯାଏ ଘରକୁ। ତ ସେଥିପାଇଁ ବହୁତ ସାରା ଆଇଟମ୍ ମଧ୍ୟ ବନେ। ଆଉ ତ ସେଠି ସେ ଆଜି ସେଠି ବାର୍ଥଡେ ହେବ, ତ ଆମେ ସେଠିକି ଯିବୁ। ଆଉ ଆମେ ଆମ ଖୁସିରେ ଆଜିକାଲି ମାନେ ଫ୍ୟାସନ୍ ଅନୁସାରେ ଆମେ ଆମର କେକ୍ ଆଣି କଟାକଟି କରୁ। ତ ଆପଣମାନଙ୍କୁ ହୁଏତ ଆଜିର, ଆଉ ଆଜି ମୋ ଭାଇ ମଧ୍ୟ ଆସିବ। ଆଉ ସେ ଯାଇଥିଲା ହାରି ସେଦିନ, ମୁଁ କହୁଥିଲି କି ପରୀକ୍ଷା ଥିଲା, ତାର ଏକ୍ଜାମ୍ ଥିଲା, ସେ ପଳେଇଥିଲା। ତ ଆଜି ସେ ଆସିବ। ଆଜି ମୁଁ ଜାଣିନି ସେ କେତେବେଳେ ଆସିବ, ହୁଏତ ସକାଳୁ ଆସିପାରେ କି ଦ୍ୱିପହରେ ଆସିପାରେ କି 4ଟା ବେଳେ ଆସିପାରେ, ମୁଁ ଜାଣିନି। ବଟ୍ ସେ ଆଜି ଆସିବ, କାହିଁକିନା କାଲି ସେ ଯିବ ଭାରି ତା ଜବ୍କୁ। ତ ଏଠୁ ଡାଇରେକ୍ଟ ଯିବ ଭାରି ତା ଜବ୍କୁ। ସେ ଆକ୍ଚୁଆଲି କେଉଁଝରରେ ଜବ୍ କରେ, ତ ସେ କେଉଁଝରରେ ଏଠୁ ଡାଇରେକ୍ଟ ଖୋର୍ଦ୍ଧାରୁ ସେ କେଉଁଝର ପଳେଇବ। ଆଉ ତାର କିଛି ଜିନିଷ ଏଠି ନେବାର ଅଛି, ତ ଆସିବ ନେଇକି ଯିବ ଭାରି। ଆଉ ତ ଆଜି ଦେଖିବା ଆଜି କେତେ କେମିତି କ'ଣ ବ୍ଲଗ୍ ହେଉଛି। ଆଉ ମୋ ଭାଇ ମଧ୍ୟ ଆସୁଛି, ତ ଦେଖିବା ଆଜିର ବ୍ଲଗ୍ରେ ଆପଣମାନେ ଭଣଜାର ବାର୍ଥଡେ ଦେଖିବେ। ନେକ୍ସଟ ନହେଲେ ନେକ୍ସଟ ବ୍ଲଗ୍ରେ ଦେଖି ମୋତେ ଲାଗୁଛି ବୋଧେ ବ୍ଲଗ୍ 2ଟା ଖଣ୍ଡେ ହେଇଯିବ, କାହିଁକିନା ଦେଖାଯାଉ କ'ଣ ହେଉଛି। ତ ଯାଉଛି, ମୋ ଚା ବସେଇଥିଲି, ଚା ହେଇଗଲାଣି, ମୁଁ ଆଗେ ଚାଟା ପିଇଦିଏ, କାହିଁକିନା ଥଣ୍ଡା ମୋତେ ହେଇଯିବ ନହେଲେ, ଏମିତି ବି ଜ୍ୱରରୁ ଏବେ ଉଠିଛି। ତ ଯାଉଛି, ପରେ ଆପଣମାନଙ୍କ ସହିତ ମିଶୁଛି।
ଲୋକ ପଚାରିବେ ମୁଁ ଆଇଲୁ କି ନାହିଁ, ନେଇ ତୋ ପାଇଁ ବ୍ରେଡ୍ ଆଣିଛି।
ମୋ ପାଇଁ ଆଣିଥିଲ, ନିଜେ ବ୍ରେଡ୍ ଆମଲେଟ୍ ଖାଇବ ବୋଲି ଆଣିଥିବ।
ଲଙ୍କା ନଥିଲା।
ସେଇଟା କ'ଣ ମାଛ?
ୟେସ୍, ଟେଷ୍ଟି ଟେଷ୍ଟି ସୋରିଷ ମାଛ କରିଦେବି, ଖାଇଦେବା। ରାତିରେ ତ ଭୋଜି ଅଛି।
ଆଉ ଜିମ୍ ଯାଇକି ଆସିକି ଲାଗୁଛି?
କେମିତି ଲାଗିବ କଣ? ଇଚ୍ଛା।
ଶୋଇପଡ଼ିବ।
ଶୋଇପଡ଼।
ମୁଁ ମୋର ସେଇ ଯୋଉ ଚନ୍ଦନ ବିସ୍ତାର।
ହାଇ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ସକାଳେ ମର୍ଣ୍ଣିଂର ଟିଫିନ୍ ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ମୋତେ ଆଜି ବ୍ରେଡ଼୍ ଆମଲେଟ୍ ବନେଇବାର ଅଛି। ଆଉ ଆଜି ସେମିତି କିଛି ମୋତେ ବନେଇବାର, ମାନେ କିଛି ବନେଇ ନଥିଲି, ପୂର୍ବ ଦିନଠୁ କିଛି ପ୍ରିପାରେସନ୍ କରିନଥିଲି। ତ ମୁଁ ସକାଳୁ ବ୍ରେଡ଼୍ ଥିଲା ଘରେ, ଅଣ୍ଡା ବି ଥିଲା, ମୁଁ କହିଲି କି ବ୍ରେଡ଼୍ ଆମଲେଟ୍ ବନେଇଦେବି ବୋଲି। ଆଉ ମାନେ ଇଜି ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ମୁଁ ଟିକେ ଅଲଗା ପ୍ରକାର ଆଜି ବ୍ରେଡ଼୍ ଆମଲେଟ୍ ବନଉଛି। ଆଉ ନର୍ମାଲି ମୁଁ ସିମ୍ପଲ୍ ଆମଲେଟ୍ ବନେଇକି ବ୍ରେଡ଼୍ ଉପରେ ରଖିଦିଏ, ବଟ୍ ଆଜି ଟିକେ ଅଲଗା ପ୍ରକାର ବନେଇବି। ତ ଆପଣମାନଙ୍କ ସହିତ ସେୟାର ବି ମଧ୍ୟ କରିବି ମୁଁ କେମିତି କ'ଣ ବନଉଛି। ତ ସେଥିପାଇଁ ମୁଁ ବେସନ ଟିକେ ଗୋଳେଇ ଦେଇଛି, ଆଉ ଜଷ୍ଟ ଟିକେ ବେସନ ନେଇଛି, ପିଆଜ ଟିକେ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ସେଥିରେ ମୁଁ ଦୁଇଟା ଅଣ୍ଡା ମିଶାଇକି ଘାଣ୍ଟି ଦେଇଛି। ତ ଆଜିର ବ୍ରେକଫାଷ୍ଟରେ ଦେଖନ୍ତୁ, ଅଣ୍ଡା, ବେସନ, ପିଆଜ, ଲୁଣ, ହଳଦୀ ସବୁ ମିକ୍ସ କରୁଛି। ମୁଁ ବ୍ରେଡ଼୍ ଆମଲେଟ୍ ବନେଇବି ଟିକେ ଅଲଗା ପ୍ରକାର। ତ ଏଇଠି ଦେଖନ୍ତୁ, ମୋର ପ୍ୟାନ୍ ବସେଇ ଦେଇଛି, ଆଉ ମାନେ ବ୍ରେଡ଼୍ ବି କାଢ଼ି ନେଇଛି, ଆଉ ମୋର ଯେଉଁ ବେସନ ଅଣ୍ଡାର ବ୍ୟାଟର୍ ବନେଇଥିଲି ସେଇଟା ମଧ୍ୟ ରେଡ଼ି ଅଛି। ତ ମୁଁ ଏମିତି ଗୋଟେ ଗୋଟେ ବ୍ରେଡ଼୍ ନେଇକି ସେଥିରେ ଏମିତି ମାନେ ଗୋଳେଇ ଦେବି, ଆଉ ମୁଁ ମାନେ ପ୍ୟାନ୍ରେ ରଖିଦେବି ଏମିତି, ତାକୁ ଏପଟ ସେପଟ କରିକି ଭଲସେ ତାକୁ ଭାଜିଦେବି। ତ ଏଇଟା ଗୋଟେ ଏମିତି ବେଳେବେଳେ ମୁଁ କରିଦିଏ, ଆଉ ବେଳେବେଳେ ସିମ୍ପଲ୍ ଆମଲେଟ୍ ବନେଇକି ସେଥିରେ ମଧ୍ୟ ବ୍ରେଡ଼୍ ରଖିକି କରିଦିଏ। ତ ଆଜି ଏମିତି କରିବାକୁ ଇଚ୍ଛା ହେଲା। ଆଉ ପିଆଜ ଟିକେ ମଧ୍ୟ ସେଥିରେ ମୁଁ କାଟିକି ପକାଇଛି, ଆଉ ଲଙ୍କା ଟିକେ ମଧ୍ୟ ପକାଇ ପାରିବେ, ବଟ୍ ଯେହେତୁ ମୋ ଝିଅ ଖାଇବ କହିକି ଆଉ ପକାଉନି। ତ ହଜବେଣ୍ଡ ଏମିତିରେ ବି ସସ୍ ଲଗେଇକି ଖାଇଦେବେ, ମାନେ ସେଜୱାନ୍ ଚଟଣି କିମ୍ବା ଟମାଟୋ ଚଟଣି, ତ ସେ ସେମିତି ସାଙ୍ଗ ଲଗେଇକି ଖାଇଦେବେ। ତ ସେଥିରେ ବି ରାଗ ତ ଅଛି ନା, ସେଥିପାଇଁ ଆଉ ଲଙ୍କା ମୁଁ କିଛି ପକାଇନି। ତ ଦେଖନ୍ତୁ, ମୋର ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଗଲା। ତାକୁ ଟିକେ ମଝିରୁ କାଟି ଦେଇଛି ମୁଁ, ଖାଇବାକୁ ସୁବିଧା ହେବ କହିକି, ଆଉ ଟମାଟୋ ସସ୍ ସହିତ ମୁଁ ସର୍ଭ କରୁଛି। ହେଲା।
ଚଟଣି ଲାଗିବ।
ଏଇଟା କିଏ ମା? ଏଇଟା କିଏ? ଏଇଟା କିଏ? ଏ ପିଲାଟି କିଏ? ଆଁ, ଏ ପିଲାଟି କିଏ? ଏ ପିଲାଟି କିଏ? ମା ଗୁଲୁ ଗୁଲୁ, ମା କ୍ୟୁଟି, ମା ହଗୁରି, ମା ଛୁନ୍ଦୁରି। ଦେଖି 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 ଦେଖି। ଆଜି କ'ଣ ଏତେ ସୁନା ତମେ ହେଇଛ? ଆଜି କ'ଣ ନିଜେ ପଳେଇ ଆସିଲ ଘରକୁ? ନିଜେ ଆସିକି ବସିକି ସକ୍ସ ଖୋଲୁଛ, ଶୋଇ ପଇଲଣି କ'ଣ? ଟିଫିନ୍ ଖାଇ ଦେଇଛ? କାହିଁକି? ଆଉ ଆପଲ୍? ତୁ ବା କହୁଥିଲୁ ଆପଲ୍ ଦେବୁ ବୋଲି। ହୁଁ, ମିଛ କହୁଥିଲୁ। ମିଛ କାହିଁ କହୁଛୁ? ସତ କଥା କହୁନୁ। ମିଛ ମିଛ କାହିଁ କହୁଛୁ? ତ ଏଇଠି ଦେଖନ୍ତୁ, ହଜବେଣ୍ଡ ତାଙ୍କର ଖାଇଦେଇକି ପଳେଇଲେ ଅଫିସ୍, ଆଉ ଝିଅ ମଧ୍ୟ ସ୍କୁଲରେ ଆସିଲା, ତାକୁ ମୁଁ ଖୁଆଇଦେଲି। ତାପରେ ମୋ ନିଜ ପାଇଁ ଏଠି ମୁଁ ବନଉଛି। ତ ମୋତେ ମୋ ଫେଭରେଟ୍ ଜିନିଷ, ଖରାଦିନେ ମୋତେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ସବୁ ଶାଗୁ, କଦଳୀ ଆଉ ସେଉ ଗୋଟେ କାଟିକି ନେଇଛି, ନଡ଼ିଆ ଟିକେ କୋରା ନେଇଛି, ଆଉ ଚିନି, ଆଉ ତ ଆକୁ ମୁଁ ସବୁ ମିଶାଇ ଦେଲି। ତାକୁ ଟିକେ ଥଣ୍ଡା ପାଣି ପକାଇଦେଲି, ଘାଣ୍ଟି ଦେଲି। ତ ଆମର ପଣା, ମୋର ପଣା, ସରବତ ଯାହା ବି କହିବେ ରେଡ଼ି। ତ ଫ୍ରେଣ୍ଡସ୍, ସମସ୍ତେ ଖାଇଲେ ବ୍ରେଡ଼୍ ଆମଲେଟ୍, ବଟ୍ ମୁଁ ମୋର ଫେଭରେଟ୍ ପଣା, ସ୍ମୁଥି ଯାହା ବି କହିପାରିବେ, ତ ତାକୁ ବନେଇକି ପିଉଛି। ଆଉ ରଖିଛି ଗୋଟେ ଗ୍ଲାସ୍, ମୋ ଭାଇ ଆସିବ ତାକୁ ଦେବି, କାହିଁକିନା ତାକୁ ଏଇଟା ବହୁତ ପସନ୍ଦ। ଆଉ ନହେଲେ ମୁଁ 4ଟା ବେଳେ ପିଇଦେବି। ଆଉ ମୋତେ ଏଇଟା ଏତେ ପସନ୍ଦ ଯେ ମୁଁ ଦିନ ଯାକ ଭାତ ରୁଟି କିଛି ବି ନ ଖାଇକି ଏଇଟା ପିଇକି ରହିଯିବି। ମୋତେ ଏଇଟା ବହୁତ ପସନ୍ଦ, ତ ମୁଁ ମୋର ଏନ୍ଜୟ କରୁଛି। ତାପରେ ବହୁତ ବାସନ ବି ସକାଳୁ ପଡ଼ିଗଲାଣି, ତାକୁ ସବୁ ସଫା କରିବାର ଅଛି। ଆଉ ତାପରେ ସେଠୁ ରୋଷେଇ ବି ହେବ, ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ ବି ହେବ।
ତ ଜଲ୍ଦି ଜଲ୍ଦି ଯାଉଛି, ମୁଁ ପିଇଦେବି, ସବୁ କାମ ସାରିଦେବି। ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ଏଇଠି ରିୟାନ୍ସି ମାମା ମୋତେ, ମୁଁ ଖାଉଛି ବଟ୍ ସେ ମୋତେ ପରିଶାନ କରୁଛି। ଦୁଷ୍ଟ ପିଲା, ଦୁଷ୍ଟ ପିଲା।
ନା, ଭଲ ପିଲା।
ଭଲ ପିଲା, ଭଲ ପିଲାମାନେ ମାମାକୁ ଏମିତି ହଇରାଣ କରନ୍ତିନି। ଢାଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରିୟା ଆମର କଲର୍ କରୁଛି, ହାପି ବାର୍ଥଡେ ଲେଖୁଛି। ଆଉ ତା ଭାଇକି ଆଜି ବାର୍ଥଡେରେ ଏଇଟା ଦବ ଗିଫ୍ଟ ନା?
ଏଇଠି ଚାଲିବ, ଚାଲିବ।
ଏଇଥିରେ ଭର୍ତ୍ତି କରିକି ଦେବୁ। ହଁ।
ତ ଏଇଠି ପାଣି।
ହଉ, ଦବା।